ଗଜପତି ଜିଲ୍ଲା ଗୋଷାଣୀ ବ୍ଲକର ମିଶନ ଶକ୍ତି କାଫେ ସମ୍ମୁଖ ପଡ଼ିଆରେ ଗଜପତି ଉତ୍ସବ ପରିପ୍ରେକ୍ଷୀରେ ବ୍ଲକସ୍ତରୀୟ ଦୁଇଦିନିଆ ମହେନ୍ଦ୍ରତନୟା ମହୋତ୍ସବର ଶୁଭାରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମରେ ଗୋଷାଣୀ ବ୍ଲକ ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରିଣୀ, ବ୍ଲକ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ସଙ୍ଗୀତ ଗୁରୁ ନୃସିଂହ ପାଢ଼ୀଙ୍କ ନିର୍ଦ୍ଦେଶନାରେ ଗାନ କରାଯାଇଥିଲା। ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରୀ ଏବଂ ଗୁଣୁପୁରର ନୃତ୍ୟଶିଳ୍ପୀମାନେ ଏହି କାର୍ଯ୍ୟକ୍ରମରେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜନପ୍ରତିନିଧିମାନେ କାର୍ଯ୍ୟକ୍ରମରେ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ମହେନ୍ଦ୍ରତନୟା ମହୋତ୍ସବ ପ୍ରାରମ୍ଭ ହେଇଗଲାଣି। ଆଉ ଆମ ଅଞ୍ଚଳର 21 ଗୋଟି ପଞ୍ଚାୟତରୁ ବିଭିନ୍ନ ଗ୍ରୁପ୍ ଆସିଛି। ତାଙ୍କର କଳା ସଂସ୍କୃତି ଦେଖି ଆମେ ପୁଣି ଥରେ ମନେ ପକାଇବୁ ଆଉ ଭବିଷ୍ୟତ ପାଇଁ ଯାହା ଦେଖିବୁ ତାହା ସୁବିଧା ଅସୁବିଧା ଦେଖିକି ଯେମିତିକି ଏ ସଂସ୍କୃତି, ଏ କଳା ଆଗକୁ ଉନ୍ନତି କରିବା ପାଇଁ, ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ।
ଏ ଉତ୍ସବ ହେଉଛି ଆମର ପୂର୍ବରୁ ଆସୁଛି, ସେଇଟା ଆଉ ଗୋଟେ ଆମେ ଚ୍ୟାଲେଞ୍ଜ ନେଇକି ସେଇଟା ଆହୁରି ଡେଭଲପ୍ କରିକି ଆମେ ଉନ୍ନତି କରିବା ପାଇଁ, ଆମ ଏରିଆ ସଂସ୍କୃତି ସମସ୍ତେ ଜାଣିବା ପାଇଁ ସବୁ ଗୋଟେ ଏଠି ଗୋଟେ ବଡ଼ ସୁଯୋଗଟା। ସେ ଆମ ଆସନ୍ତା ଭାବି ତରା ପିଲାମାନଙ୍କୁ ଆମର ଏରିଆର କଳା ସଂସ୍କୃତି ସବୁ ଜଣାଇବା ପାଇଁ ଏଇଟା ଆମ ସରକାର ଗୋଟେ ସୁଯୋଗ ଦେଇଛି। ସେ ସୁଯୋଗଟା ଆମେ ଭଲ ଭାବରେ ଆମେ ବିନିଯୋଗ କରିକି ସମସ୍ତଙ୍କୁ ପହଞ୍ଚାଇବାର ଅଛି। ସବୁ ଆମର area culture, proper local culture ଯାକ ସବୁ ପ୍ରୋଗ୍ରାମ୍ କରିକି ସମସ୍ତଙ୍କୁ ଜଣାଇବାର ଅଛି।
ନିଶ୍ଚୟ, ଯେମିତି ଆପଣମାନେ ଜାଣିଛନ୍ତି, ଓଡ଼ିଆ ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତଥା ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଛି ଯେମିତି ଆମର ଜିଲ୍ଲା ସଂସ୍କୃତି ପରିଷଦ ତଥା ଆମ ବ୍ଲକରେ ଯେମିତି ଅଛି ଆମର ବ୍ଲକ କଳା ସଂସ୍କୃତି ସଂଘ, ତାହା ସେଇ ଅନୁକୂଳରେ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଇ ଗଜପତି ମହୋତ୍ସବର ଅଂଶବିଶେଷ ରୂପ ଆମର ବ୍ଲକରେ ମହେନ୍ଦ୍ରତନୟା ଉତ୍ସବ 2 ଦିନ ଧରିକରି ଅନୁଷ୍ଠିତ ହେବ।